ବ୍ୟାଙ୍କ ଅଫ ବରୋଦା ସାମ୍ନା ବିସି ପଏଣ୍ଟରେ ସାଂଘାତିକ କାରନାମା। ବୃଦ୍ଧା ମହିଳାଙ୍କ 5000 ବଦଳରେ 10,000 ଉଠାଇ ନେଲେ। ଘରେ ବୋହୂ ମେସେଜ ଦେଖି କହିବାରୁ ଫେରାଇଲେ ଟଙ୍କା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ବ୍ୟାଙ୍କ ଅଫ ବରୋଦା ସାମ୍ନା ବିସି ପଏଣ୍ଟରେ ସାଂଘାତିକ କାରନାମାର ଅଭିଯୋଗ ଆସିଛି। ଏକ ବୃଦ୍ଧା ମହିଳାଙ୍କ ଖାତାରୁ ସୁଭଦ୍ରା ଯୋଜନାରେ ଆସିଥିବା 5000 ଟଙ୍କା ଉଠାଇବା କହି 10,000 ଟଙ୍କା ଉଠାଇ 5000 ଦେଲେ। ବିସି ପଏଣ୍ଟ ଅଧିକାରୀ ଘରକୁ ଆସିବା ପରେ ବୋହୂଙ୍କ ମୋବାଇଲକୁ ଆସିଥିଲା 10,000 ଟଙ୍କା ଉଠାଇଥିବାର ମେସେଜ। ଏହିପରି ଠକାମିରେ ପଡ଼ିଥିଲେ ହରିପୁର ପଞ୍ଚାୟତର ଗୋପପୁର ଗ୍ରାମର ଗୋବର୍ଦ୍ଧନ ବେହେରା, ବୟସ 62 ବର୍ଷ, ସ୍ତ୍ରୀ ଲକ୍ଷ୍ମୀ ବେହେରା, ବୟସ 55 ବର୍ଷ। ସୁଭଦ୍ରା ଟଙ୍କା ଉଠାଇବା ପାଇଁ ବାହାଡ଼ାଝୋଲା ବ୍ୟାଙ୍କ ଅଫ ବରୋଦା ସାମ୍ନାରେ ଥିବା ବିସି ପଏଣ୍ଟକୁ ଯାଇ ସୁଭଦ୍ରା ଟଙ୍କା 5000 ଉଠାଇବା ପାଇଁ କହି ଟିପ ଦେଇଥିଲେ। 5000 ଧରି ଘରକୁ ଫେରିବା ପରେ ବୋହୂ ମୋବାଇଲକୁ ଆସିଥିଲା 10,000 ଉଠାଣ ମେସେଜ। ତୁରନ୍ତ ଗୋବର୍ଦ୍ଧନ ଓ ସ୍ତ୍ରୀ ଲକ୍ଷ୍ମୀ ବେହେରା ବିସି ପଏଣ୍ଟରେ ପହଞ୍ଚି କହିବା ସହିତ ପ୍ରମାଣ ଦେଖାଇବା ପରେ ପୁଣି 5000 ଫେରାଇଥିଲେ। ହେଲେ ଏହି ଅଞ୍ଚଳରେ ପ୍ରାୟତଃ ଆଦିବାସୀ ବହୁଳ କାପ୍ତାପଲ୍ଲୀ, ଗୁମି, ବାହାଡ଼ାଝୋଲା, ବେରୁଆବରୀ, ହରିପୁର, ସିଙ୍ଗାରିପଲ୍ଲୀ ଭଳି ପଞ୍ଚାୟତର ଲୋକଙ୍କର ଏହି ବାହାଡ଼ାଝୋଲା ବଜାରର ଉପରେ ନିର୍ଭର କରିଥାନ୍ତି। ଏଣୁ ଟଙ୍କା ଉଠାଣ ଓ ଡିପୋଜିଟ୍ ଏହି ବିସି ପଏଣ୍ଟ ଉପରେ ନିର୍ଭର କରିଥାନ୍ତି। ଏଣୁ ଏହିଭଳି କାହାର କ'ଣ ହୋଇନଥିବ କିଏ କହିବ? ଏହି ବିଷୟରେ ବିସି ପଏଣ୍ଟରେ ଥିବା କର୍ମଚାରୀଙ୍କ ମତାମତ ନେଇଥିଲୁ। ସେ ହାଲ୍ଲା ଭାବେ କହିଛନ୍ତି ଟଙ୍କା ଫେରାଇ ଦେବେ। ଏହି ବିଷୟରେ ବ୍ୟାଙ୍କ ଅଫ ବରୋଦା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି ତଦନ୍ତ କରି ପଦକ୍ଷେପ ନେବୁ।
ଲକ୍ଷ୍ମୀ ବେହେରା।
ଲକ୍ଷ୍ମୀ ବେହେରା, କୋଉ ଗାଁ?
ଗୋପପୁର।
କ'ଣ ହେଇଥିଲା ଘଟଣା କହିଲେ ଟିକେ, ଯୋଉ ପଇସା ଉଠି ଯାଇଥିଲେ?
ଘଟଣା ମୁଁ ହଁ, ମୁଁ ପଚାରିଲି ମୋର ସୁଭଦ୍ରା ଯୋଜନା ଆସିଛି ନା ନାହିଁ?
ଯାହା ଯାଇଛି କୁହ।
ନା ହଁ ଆସିଛି। ମୁଁ କହିଲି ହଉ, ଆଜି ଯଦି ଆସିଛି ବୋଲେ 5000 ମୋତେ ଦିଅନ୍ତୁ। ଆଉ ବରୋଦା।
କୋଉ ବ୍ୟାଙ୍କ?
ବରୋଦା। ସେଠୁ ସେ ହଁ କଲେ, 5000 ମୋତେ ଦେଲେ। ଦେଲା ଫଳରେ ସେ 10,000 ମୋବାଇଲ କି ମେସେଜ ଆସିଲା। ଆଉ ଘରକୁ ଆଇବାରେ।
କେମିତି ଜାଣିଲ? ତମେ ପଇସା ଉଠେଇ ଘରକୁ ଆଇଲ?
ଘରକୁ ଆସିଲି। ଆସୁ ଆସୁ ମୁଁ ଏଇ ଦୁଆରକୁ ଆସିଛି, ଆମ ବୋଉ କହିଲା କ'ଣ ମା କିଛି କାମ ନଥାଇ 10,000 ଟଙ୍କା ଉଠେଇଦେଲ କି?
ଘରକୁ ଆସିଲା ପରେ?
ମୁଁ କହିଲି ନାଇଁ ଲୋ ଝିଅ, ଯେଉଁ ପଇସା ଆସିଥିଲା 5000 ଏକା ଉଠେଇକି ଆଣିଛି। ସେଇଠି ଦେଖେ ପଇସା 5000 ହେଲେ ଧରିଛି। ନା ତମର ଯେଉଁ ଆଗରୁ ପଇସା ଥିଲା ସେ ଉଠେଇଦେଲେ, ବେଗେ ଯ। ଆଉ ସାଙ୍ଗେ ସାଙ୍ଗେ ମୁଁ ଗଲି, ଯାଇ କହିଲୁ ଯେ ତା ବାପା ଆମର କହିଲେ, ବୋଇଲେ ହଇରେ ପୁଅ, ହଏ ପୁଅ ଟିକେ ଶୁଣିଲ ନା ହଁ ନା, ଆଉ ତମେ ଯେଉଁ ଏଇ କାମଟା କଲ ଠିକ୍ କଲ କି? ନା କ'ଣ ହେଲା? ନା 5000 ଦେଇକି ତମେ 10,000 କେମିତି କହୁଛ? ହଁ କହିଲାକୁ ନା ଖାତାଟା ଦିଅ ଖାତାଟା। ସେଠୁ ଖାତାଟା ଦେଲେ, ଦେଲା ଫଳରେ ସେ ଆଉ 5000 ସେଠୁ ଦେଲା। ଏତିକି କଥା।
ଦେଖିଲା ପରେ ଦେଲା?
ଦେଖିଲା ପରେ ଦେଲା।
ତମେ କହିଲେ ଯୋଉ 5000 ଉଠାଇଥିଲା କାହିଁ 10,000 ଉଠେଇ, ପଚାରିଲ?
ହଁ।
କ'ଣ କହିଲା?
କହିଲେ ବଣା ହେଇଗଲା, ଭୁଲ ହେଇଗଲା।
ହଉ, ତେବେ ଆଉ 5000 ସେ ଦେଲା?
ହଁ ଦେଲା, ପଇସା ଦେଇଛି।
କିନ୍ତୁ ତମେ ଏଇଭଳି ଆହୁରି କେତେ ଲୋକ ଏମିତି କରୁଥିବେ?
କରୁଥିବ ଏମିତି, ହଁ କିଏ ଜାଣିଲା।
ଯିଏ ନ ଜାଣିବ କରୁଥିବେ।
ହଁ ଏମିତି ଆଉ ଯିଏ ନ ଜାଣିବା ଲୋକକୁ ଏମିତି କରୁଥିବେ ଆଉ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।